ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାର ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ହେଲ୍ପର, ୱାର୍କର ଓ ସୁପରଭାଇଜର ପୋଷ୍ଟ ପାଇଁ ପାଖାପାଖି 8000 ପ୍ଲସ୍ ଭ୍ୟାକେନ୍ସି ରିଲିଜ କରାଯାଇଛି। ଦେଖନ୍ତୁ, ଆଜିର ଭିଡ଼ିଓରେ ଅଙ୍ଗନବାଡି ଭ୍ୟାକେନ୍ସି ରିଗାର୍ଡିଂ ସବୁ ପ୍ରକାରର ଇନଫର୍ମେସନ ଜାଣିପାରିବେ। ତା ସହିତ ଗୋଟେ ଗୋଟେ କରି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଏବଂ step by step apply process କେମିତି ନିଜ ମୋବାଇଲରେ ଆବେଦନ କରିପାରିବେ, ତାହା ମଧ୍ୟ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଭିଡ଼ିଓ ଯଦି ଇନଫର୍ମେଟିଭ ଲାଗେ, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ। ପିଲାମାନେ ଦେଖନ୍ତୁ, ଡିସ୍କ୍ରିପସନରେ ଗୋଟେ ଲିଙ୍କ ମିଳିଯିବ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଲେଫ୍ଟରେ ଡିଷ୍ଟ୍ରିକ୍ଟ ନେମ୍ ଲେଖା ହେଉଛି। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ରାଇଟ୍ରେ ପୋଷ୍ଟ ନେମ୍, କୋଉ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଦେନ୍ କର୍ଣ୍ଣରରେ ଦେଖିପାରୁଥିବେ ପିଲାମାନେ, ଆପଣଙ୍କର ସର୍ଚ୍ଚ ବଟନ ରହୁଛି। ସର୍ଚ୍ଚ ବଟନ ଟେପ୍ କଲା ପରେ ନିଜ ଜିଲ୍ଲା କିମ୍ବା ପଞ୍ଚାୟତର ଅଙ୍ଗନବାଡି ଭ୍ୟାକେନ୍ସି ବିଷୟରେ ଜାଣିପାରିବେ। ଏବଂ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ପିଲାମାନେ, ଆପ୍ଲାଏ କରିବା ସମୟରେ ଗୋଟେ ଆଇଡି ଓ ପାସୱାର୍ଡ ଦେବାକୁ ପଡ଼ିଥାଏ। ଦେଖନ୍ତୁ, ଯେଉଁମାନେ ଏବେ ପର୍ଯ୍ୟନ୍ତ ଆଇଡି କ୍ରିଏଟ୍ କରିନାହାନ୍ତି, ମେକ୍ ସିଓର ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏହି ଭିଡ଼ିଓରେ ଆଇଡି କ୍ରିଏଟ୍ କରିବା ସହିତ କେମିତି ନିର୍ଭୁଲ ଭାବରେ ଆପ୍ଲାଏ କରିବେ, ତାହା ମଧ୍ୟ ଭିଡ଼ିଓ ମାଧ୍ୟମରେ କ୍ଲିୟରଲି ଜାଣିପାରିବେ। ତ ଚାଲନ୍ତୁ ପିଲାମାନେ, ପ୍ରଥମେ ଅନୁଗୁଳ ଜିଲ୍ଲା ପାଇଁ ଦେଖିବା। ଦେଖନ୍ତୁ, ଗୋଟେ କେନ୍ଦ୍ର ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଦେଖିପାରୁଥିବେ, କିଛି ଦିନ ପୂର୍ବରୁ ହିଁ ଦୁଇଟି ଅଙ୍ଗନବାଡି ସେଣ୍ଟର ପାଇଁ ଭ୍ୟାକେନ୍ସି ରିଲିଜ କରାଯାଇଥିଲା ଏବଂ ଏହାର ଇନଫର୍ମେସନ ମଧ୍ୟ ଅଲରେଡି ଆମ ଚ୍ୟାନେଲ ଓ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ କରିଦିଆଯାଇଥିଲା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ନିଜ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଆସୁଥିବା ଜବ୍ ଭ୍ୟାକେନ୍ସିରୁ ବଞ୍ଚିତ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଯୋଡ଼ି ହୋଇଯାଆନ୍ତୁ। ତାପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଦୁଇଟି ଅଙ୍ଗନବାଡି କେନ୍ଦ୍ରରେ ହେଲ୍ପର ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଅଲରେଡି କେତୋଟି ଗ୍ରାମର ରେଜିଷ୍ଟ୍ରେସନ କ୍ଲୋଜ ହୋଇସାରିଛି। ତାପରେ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଙ୍ଗନବାଡି ୱାର୍କର ପାଇଁ କିଛି ଦିନ ପୂର୍ବରୁ ହିଁ ରେଜିଷ୍ଟ୍ରେସନ ଏଣ୍ଡ ହୋଇଛି ଏବଂ ଅଙ୍ଗନବାଡି ହେଲ୍ପର ପାଇଁ ଦେଖିବାକୁ ଗଲେ ଛଅଟି କେନ୍ଦ୍ରରେ ରେଜିଷ୍ଟ୍ରେସନ ଚାଲୁ ରହିଛି। ଦେଖନ୍ତୁ, ଯେଉଁମାନେ ନିଜ ଜିଲ୍ଲା କିମ୍ବା ଗ୍ରାମର ଅଙ୍ଗନବାଡି କର୍ମଚାରୀ ଭ୍ୟାକେନ୍ସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏଠାରେ ନିଜ ଜିଲ୍ଲା ସିଲେକ୍ଟ କରି ଆପଣଙ୍କର ଯୋଗ୍ୟତା ଅନୁସାରେ ଭ୍ୟାକେନ୍ସି ଚେକ୍ କରିନେବେ। ତାପରେ ଦେଖନ୍ତୁ, step by step apply process କେମିତି ଆପଣଙ୍କର ନିଜ ମୋବାଇଲରେ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲାଏ ବଟନକୁ ଟ୍ୟାପ୍ କଲା ପରେ ଆପଣଙ୍କର ମୋବାଇଲରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ୟୁଜର ନେମ୍ ଓ ପାସୱାର୍ଡ ଦେବାକୁ ପଡ଼ିବ। ଦେଖନ୍ତୁ, ୟୁଜର ଆଇଡି କ୍ରିଏଟ୍ କରିବା ପାଇଁ ଏଠାରେ ତଲେ ଆପଣଙ୍କର ବ୍ୟାକ୍ ଟୁ ପୋର୍ଟାଲ ଶୋ ହେଉଥିବ, ଏଠାରେ ଟ୍ୟାପ୍ କରିବେ। ତାପରେ ସର୍ବପ୍ରଥମେ ଡେସ୍କଟପ୍ ଭ୍ୟୁକୁ ଅଫ୍ କରିବାକୁ ପଡ଼ିବ। ଦେନ୍ ତାପରେ ଆପଣଙ୍କର ରହୁଛି ପିଲାମାନେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଦେନ୍ ତଲେ ଦେଖିପାରୁଥିବେ ପବ୍ଲିକ ସାଇନ୍ ଅପ୍ ଅଛି। ଏଠାରେ କ୍ଲିକ୍ କରି ଆଇଡି କ୍ରିଏଟ୍ କରିନେବେ। ଦେଖନ୍ତୁ, ଉପରେ first name, last name, user name create କରିବେ। ତାପରେ ପାସୱାର୍ଡ, ମୋବାଇଲ ନମ୍ବର ଓ ଇମେଲ ଆଡ୍ରେସ୍ ଦେବେ। ଦେଖନ୍ତୁ, ୟୁଜର ଆଇଡିରେ ଲେଟର ଓ ନମ୍ବର ଦେଲେ ଆପଣଙ୍କର ୟୁଜର ଆଇଡି କ୍ରିଏଟ୍ ହେବ। ଦେନ୍ ଦେଖନ୍ତୁ ପିଲାମାନେ, ଆପଣଙ୍କର ଫର୍ମ ସବମିଟ୍ କରିବେ। ତାପରେ ତଲେ ଦେଖିପାରୁଥିବେ ଫର୍ମ ସବମିଟ୍ କରିବେ। ଫର୍ମ ସବମିଟ୍ କଲା ପରେ ପିଲାମାନେ, ଆପଣଙ୍କର 5 ମିନିଟ୍ ଭିତରେ ଆଇଡି କ୍ରିଏଟ୍ ହୋଇଯିବେ। ତାପରେ ଏଠାରେ ଆପଣଙ୍କର ୟୁଜର ନେମ୍ ଓ ପାସୱାର୍ଡ ଦେବାକୁ ପଡ଼ିବ। ଦେନ୍ ତଲେ କ୍ୟାପଚା ଫିଲ୍ଅପ୍ କରି ଲଗ୍ଇନ୍ କରିନେବେ। ତାପରେ ଦେଖନ୍ତୁ, ଉପରେ ଆପଣଙ୍କର ନେମ୍, ଫାଦର ନେମ୍, ସାଇଡ୍ରେ ଫଟୋ ଦେବେ। ଦେନ୍ ଆଧାର କାର୍ଡ, ମୋବାଇଲ ନମ୍ବର, ଇମେଲ ଆଡ୍ରେସ୍, ଜିଲ୍ଲା ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ରହୁଛି ଡେଟ୍ ଅଫ୍ ବାର୍ଥ। ତଲେ ପିଲାମାନେ ଦେଖିପାରୁଥିବେ ଆପଣଙ୍କର ମେନସନ୍ କରାଯାଇଥିବା ସାର୍ଟିଫିକେଟ୍। ଦେନ୍ ବ୍ୟାଙ୍କ ଡିଟେଲ୍ସ ଦେବେ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ଟିକ୍ କରିବେ। ଦେନ୍ ତଲେ residential certificate, date of birth proof ପାଇଁ 10th pass certificate ଓ କାଷ୍ଟ ସାର୍ଟିଫିକେଟ୍ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ଦେଇପାରିବେ, କାରଣ ଏଥିରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନଥିଲେ ମଧ୍ୟ ଆପଣମାନେ ନିଯୁକ୍ତି ପାଇପାରିବେ। ତାପରେ ତଲେ ଏଠାରେ ଟିକ୍ କରିବେ। ଦେନ୍ ସିଗ୍ନେଚର ଓ ଲାଷ୍ଟରେ ଆପଣଙ୍କର ଆପ୍ଲାଏ ଡେଟ୍ ମେନସନ୍ କରି ଫର୍ମ ସବମିଟ୍ କରିଦେବେ। ତ ଦେଖନ୍ତୁ, ଭ୍ୟାକେନ୍ସି ରିଗାର୍ଡିଂ ଯେତେ ବି ଇମ୍ପୋର୍ଟାଣ୍ଟ ଲିଙ୍କ ଓ ଡକୁମେଣ୍ଟ ଗୁଡ଼ାକ ରହୁଛି, ସେ ସବୁକୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ କରିଦେଇଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମେକ୍ ସିଓର ଠିକ୍ ସେ ଚେକ୍ କରିନେବେ ଏବଂ ଭିଡ଼ିଓ ଯଦି ଇନଫର୍ମେଟିଭ ଲାଗିଥିବ, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ।